ଆଉ କିଛି ଦିନ ପରେ ଆରମ୍ଭ ହେବ ନିର୍ବାଚନ ଲଢ଼େଇ। ହେଲେ ତା ପୂର୍ବରୁ ଆରମ୍ଭ ହୋଇଯାଇଛି ଦଳ ଡିଆଁ ପର୍ବ। ରାଜନଗର ନିର୍ବାଚନ ମଣ୍ଡଳୀରେ ଧରାଶାୟୀ ହୋଇଥିବା କଂଗ୍ରେସକୁ ସାହାରା ଦେଇଛନ୍ତି ପ୍ରଶାନ୍ତ ରାଉତ। ପ୍ରଶାନ୍ତ ରାଉତ ବାଲିସାହିପାଟଣା ପଞ୍ଚାୟତର ସମିତି ସଭ୍ୟ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଏହା ସହିତ ଶାସକ ଦଳ ବିଜେଡିର ଜଣେ ସକ୍ରିୟ କର୍ମୀ ମଧ୍ୟ ଥିଲେ। ଗତ 7 ତାରିଖ ଦିନ ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ କଂଗ୍ରେସର ହାତ ଧରିଥିଲେ। ଏବେ ରାଜନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କର୍ମୀଙ୍କୁ ଏକାଠି କରି କଂଗ୍ରେସକୁ ଆଗକୁ ନେବି ବୋଲି କହୁଛନ୍ତି। ଅଂଶୁମାନ ମହାନ୍ତି କଂଗ୍ରେସରୁ ଇସ୍ତଫା ଦେବା ପରେ ଦଳର ମଙ୍ଗ ଧରିବ ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହା ମଧ୍ୟରେ କଂଗ୍ରେସକୁ ସାହାରା ଦେଇଛନ୍ତି ପ୍ରଶାନ୍ତ ରାଉତ।
କଂଗ୍ରେସକୁ ରାଜନଗର ନିର୍ବାଚନ ମଣ୍ଡଳୀରେ ଶକ୍ତି କରିବା, କ୍ରିୟାଶୀଳ କରିବା, କଂଗ୍ରେସ ସଂଗଠନକୁ ତଳ ସ୍ତରରେ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ମୁଁ ବିଜୁ ଜନତା ଦଳ ପରିତ୍ୟାଗ କରି କଂଗ୍ରେସ ନେତୃତ୍ୱ ଉପରେ ଭରସା କରି ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଓ ଶରତ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି କଂଗ୍ରେସରେ ଯୋଗ ଦେଇଛି। କଂଗ୍ରେସ ରାଜନଗରରେ ଅଛି, ରହିବ। ତେଣୁ କଂଗ୍ରେସ ତଳ ସ୍ତରରେ ଅଛି। କଂଗ୍ରେସକୁ ସଂଗଠିତ କରିବା ଆମ ଦାୟିତ୍ୱ।